ଆଉ ଖାଲି ସମସ୍ୟା ସୃଷ୍ଟି କରି ଜାଣିଛ।
ତମେ ଏଠୁ ଯାଅ ସଞ୍ଜୟ, ମତେ ଟିକେ ଶାନ୍ତିରେ ନିଶ୍ୱାସ ମାରିବାକୁ ଦିଅ।
100ଟା ପରିବାରରେ ଅଶାନ୍ତିର ନିଆଁ ଜଳେଇ ସାରି ମୁଁ ତମକୁ ଶାନ୍ତିରେ ନିଶ୍ୱାସ ମାରିବାକୁ ଛାଡ଼ିଦେବି ବୋଲି ଭାବିଛ?
100ଟା ପରିବାରରେ ମୁଁ ନିଆଁ ଜାଳିଛି?
ହଁ, ତମେ। ଆଉ ସେ ନିଆଁକୁ ଲିଭେଇବା ଦାୟିତ୍ୱ ବି ତମର।
ତମ ଭାଉଜଙ୍କୁ ତ ତମ ଘରେ ଛାଡ଼ି ଦେଇ ଆସିଲି, ଥାନାରୁ ରିପୋର୍ଟ ଫେରେଇ ଆଣିଲି, ତମ ଭାଇଙ୍କୁ ହାଜତରୁ ମୁକୁଳେଇଲି, ଆଉ ଫେର ମୋ ପଛରେ କାଇଁ ଲାଗିଛ?
ଘର ଭାଙ୍ଗିବା ସହଜ ମିତା ଦେବୀ, କିନ୍ତୁ ଯୋଡ଼ିବା ନୁହେଁ। ମୋ ଭାଉଜଙ୍କୁ ମହିଳା ନିବାସରୁ ଆଣି ଆମ ଘରେ ଛାଡ଼ିଛ, ଭାଇଙ୍କୁ ଜେଲରୁ ମୁକୁଳେଇ ଆଣିଛ, ହେଲେ ଏଥିରେ ତମର ବାହାଦୁରୀ କଣ? ମିଛ ରିପୋର୍ଟ ଦାଖଲ କରିଥିଲ, ସେଇଟା ଫେରେଇ ଆଣିବା ପରେ ଭାଇ ନିର୍ଦ୍ଦୋଷରେ ଖଲାସ ହେଲେ। ହେଲେ ମୋ ଭାଇ ଭାଉଜଙ୍କ ଭଙ୍ଗା ମନକୁ ତ ଯୋଡ଼ି ପାରିନାହଁ।
ସେଇଟା ବି କଣ ମୋ କାମ?
ନିଶ୍ଚୟ। ଯେମିତି ଭାଉଜଙ୍କୁ କୁଶିକ୍ଷା ଦେଇଥିଲ, ସେମିତି ସୁଶିକ୍ଷା ଦବା ବି ତମ ଦାୟିତ୍ୱ। ଆଉ ସେ କାମ ନ କଲା ପର୍ଯ୍ୟନ୍ତ ମୁଁ ତମକୁ ଛାଡୁନି ମିତା ଚୌଧୁରୀ।
Shut up! ତମେ ନିଜକୁ କଣ ଭାବୁଛ, ରବିନ ହୁଡ? ମତେ ଛାଡ଼ିବା ନ ଛାଡ଼ିବା ଅଧିକାର ତମକୁ ଦେଲା କିଏ?
ସେ ଅଧିକାର।